କୋଳି ଖାଇବାକୁ ଡାକି ନେଇ ଦୁଷ୍କର୍ମ, ମା'କୁ ଜଣାଇବ କହିବାରୁ ତଣ୍ଟି ଚିପିଦେଲା। ଗଞ୍ଜେଇ ଚିଲମରୁ ମିଳିଥିଲା ଖିଅ। ବାପା ବୟାନରୁ ଜଗତସିଂହପୁରରେ ପହଞ୍ଚିଲା ପୁଲିସ। ହତ୍ୟା ପରେ ଓକିଲ ପରାମର୍ଶ ନେଇଥିଲା ଅଭିଯୁକ୍ତ।
ପୁଲିସ ପ୍ରଶାସନର ଅବହେଳା ପାଇଁ ଏ ଘଟଣା ଘଟିଛି।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଓଡ଼ିଶାରେ ନାରୀ ଅସୁରକ୍ଷିତ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଆଜ୍ଞା ହଁ, ଆଜି କାନ୍ଦୁଛି ଚାନ୍ଦବାଲି ବାଲିଗାଁ, ଆଜି କାନ୍ଦୁଛି ସାରା ଓଡ଼ିଶା। କାହିଁକି ନା 11 ବର୍ଷର ଛୋଟ ଝିଅକୁ କରାଯାଇଛି ଦୁଷ୍କର୍ମ ଓ ହତ୍ୟା। ଏଭଳି ବର୍ବର କାଣ୍ଡ ଦେଖି ଆଜି କାହା ଆଖିରେ ଲୁହ ରହୁନାହିଁ। ମଶାଣିରେ ଜଳୁଥିବା ଛୋଟ ଝିଅର ଶବ କହୁଛି, ମୋତେ ନ୍ୟାୟ ଦିଅ, ମୋ ସହିତ ଯେମିତି ହେଲା ଆଉ କାହା ସହ ଏମିତି ନ ହେଉ, ଦୁଷ୍କର୍ମକାରୀକୁ ଫାଶୀ ମିଳୁ, ମୁଁ ଯେମିତି ଆଜି ଜଳୁଛି ଆଉ କେହି ନ ଜଳୁ। ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାର 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରାଯିବା ପୁଲିସର ବଡ଼ ସଫଳତା ବୋଲି ଏବେ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ପୁଲିସର ଏହି ସଫଳତା ରାଜ୍ୟ ସରକାରଙ୍କ ଲାଗି ଆଶ୍ୱସ୍ତି ଆଣିବା ସହ ସରକାରଙ୍କୁ ଘେରିବା ସୁଯୋଗକୁ ବିରୋଧୀଙ୍କଠାରୁ ଛଡ଼ାଇ ନେଇଛି।
ସନ୍ଧ୍ୟାବେଳେ ମା ଆସି ଏଫଆଇଆର୍ ଦେଇଛନ୍ତି ଝିଅ ମିସିଂର। ତାପରେ ପୋଲିସ ତୁରନ୍ତ ହିଁ ଇନଭେଷ୍ଟିଗେସନ ଆରମ୍ଭ କରିଛି। ମିସିଂ କେସ୍ ରୁଜୁ କରି ଝିଅର ଡେଡ୍ ବଡି ମିଳିଲା ପରେ ଗୋଟିଏ 12 ଘଣ୍ଟା ଭିତରେ ପୋଲିସ ଆକ୍ୟୁଜକୁ ଆରେଷ୍ଟ କରିଛି। ନିଶ୍ଚିତ ଭାବରେ ତ୍ୱରିତ ଭାବେ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିଛି, ତାଙ୍କୁ ସାଧୁବାଦ ଦେବି। ଚାଇଲ୍ଡ କମିଶନ ତରଫରୁ ଆମର ସୁଓମୋଟୋ କେସ୍ ଗୋଟେ ଓପନ ହେଇଛି। ଚାଇଲ୍ଡ କମିଶନର ପ୍ରୟାସ ଯେ ଦୃଢ଼ରୁ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଅପରାଧୀ ଏଗେନଷ୍ଟରେ, ଆକ୍ୟୁଜ ଏଗେନଷ୍ଟରେ। କେମିତି ଏକୁ ସ୍ପିଡ ଟ୍ରାଏଲ ମାଧ୍ୟମରେ ଅପରାଧୀକୁ କଠୋରରୁ କଠୋର ଦଣ୍ଡ ମିଳିବ, ସେ କଥା ଆମେ ଦେଖିବୁ।
ତେବେ ଅଭିଯୁକ୍ତକୁ ପୁଲିସ କେମିତି ଧରିଲା ଓ ଏତେ କମ୍ ସମୟରେ ଠିକଣା ଜାଗାରେ କେମିତି ପହଞ୍ଚିଲା, ତାକୁ ନେଇ କୌତୂହଳ ସୃଷ୍ଟି ହୋଇଛି। ସ୍ୱାଭାବିକ ଭାବେ ପୁରା ଜିଲ୍ଲା ପୁଲିସକୁ ବାହବା ମିଳିଛି। ଅଭିଯୁକ୍ତକୁ ଠାବ ଲାଗି ପୁଲିସ ଅପରେସନ ବାବଦ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ଠୋସ୍ ସୂଚନା ଅନୁଯାୟୀ ମୃତଦେହ ମିଳିଥିବା ସ୍ଥାନରୁ ପୁଲିସ ପାଇଥିଲା ଗଞ୍ଜେଇ ଚିଲମ। ସିସିଟିଭି ଫୁଟେଜ ଓ ଅଭିଯୁକ୍ତ ବାପାର ବୟାନ ପୁଲିସ ପାଇଁ ଆଗକୁ ବଢ଼ିବାର ବାଟ ଦେଖାଇଥିଲା। ସମବାୟ ସମିତି କାର୍ଯ୍ୟାଳୟ ସିସିଟିଭି ଫୁଟେଜକୁ ପୁଲିସ ପ୍ରଥମେ ଅନୁଧ୍ୟାନ କରିଥିଲା। ଉକ୍ତ ସିସିଟିଭିରେ ବ୍ୟାକଅପ୍ ବ୍ୟବସ୍ଥା ଅକାମୀ ହୋଇଥିଲେ ବି ଅଳ୍ପ କିଛି ଘଣ୍ଟାର ରେକର୍ଡିଂ ପୁଲିସକୁ ମିଳିଥିଲା। ଯେଉଁ ବଣ ଭିତରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା, ସେଠାକୁ କେଉଁମାନେ ଯାଉଥିଲେ ତାହା ସିସିଟିଭିରୁ ଜାଣିଥିଲା ପୁଲିସ। କିଏ ପରିସ୍ରା ବା ଝାଡ଼ା ପାଇଁ ଯାଉଥିଲେ, ସେ ସମସ୍ତଙ୍କୁ ପୁଲିସ ଉଠାଇଥିଲା। ଏମାନଙ୍କ ଭିତରେ ଅଭିଯୁକ୍ତ ବବୁଲର ବାପା ଗଣେଶ ବି ଥିଲା। ଗଣେଶ ବଣ ଭିତରକୁ ଯିବା ପୂର୍ବରୁ ଏକ ଜ୍ୟାକେଟ ପିନ୍ଧି ଯାଇଥିଲା। ଫେରିବା ବେଳକୁ ଜ୍ୟାକେଟ କିନ୍ତୁ ନଥିଲା। ପୁଲିସର ସନ୍ଦେହ ଗଣେଶ ଉପରେ ପଡ଼ିଥିଲା, କିନ୍ତୁ ସିସିଟିଭିରେ ନାବାଳିକା ଦେଖିବାକୁ ମିଳିନଥିବାରୁ ପୁଲିସ ଟିକେ ଅଡ଼ୁଆ ବୋଧ କରିଥିଲା। ତଥାପି ଗଣେଶକୁ ପଚରା ଉଚୁରା କରି ତା ପୁଅ ବାବଦରେ ଖବର ପାଇଥିଲା ପୁଲିସ। ତା ପୁଅ ସବୁବେଳେ ଗଞ୍ଜେଇ ନିଶାରେ ଥାଏ, ତେଣୁ ସ୍ଥାନୀୟ ପୁଲିସ ଆଗରୁ ଏକଥା ଜାଣିଥିଲା। ପୁଅ କୁଆଡ଼େ ଗଲା ବୋଲି ପଚାରିବାରୁ ଗଞ୍ଜେଇ ଖାଇ ନିଶାରେ ମୋତେ ମାରି ଶ୍ୱଶୁର ଘରକୁ ପଳାଇଛି ବୋଲି ଗଣେଶ ପୁଲିସକୁ କହିଥିଲା। ଘଟଣାସ୍ଥଳରେ ପୂର୍ବରୁ ଚିଲମ ମିଳିବା ଓ ବାପାର ବୟାନ ପରେ ପୁଲିସ ପ୍ରାୟ ନିଶ୍ଚିତ ହୋଇଥିଲା ଯେ ଗଣେଶର ପୁଅ ବବୁଲ ହିଁ ହତ୍ୟାକାରୀ। ପରେ ପୁଲିସର ଏକାଧିକ ଦଳ ଗଣେଶର ଶ୍ୱଶୁର ଘର ଜଗତସିଂହପୁର ଶବରସାହିରେ ପହଞ୍ଚିଥିଲା। ରାତି ତମାମ ଏହି ଦଳ ବବୁଲକୁ ଧରିବା ଲାଗି ଜାଲ ବିଛାଇଥିଲା। ସଂଯୋଗବଶତଃ ଜଗତସିଂହପୁରରୁ ଚାନ୍ଦବାଲିକୁ ବଦଳି ହୋଇଥିବା ଏସ୍ଡିପିଓ ପ୍ରଭାସ ସାହୁ ରିଲିଭ୍ ହୋଇନଥିବାରୁ ଗତ ରାତିରେ ସେ ଜଗତସିଂହପୁରରେ ହିଁ ଥିଲେ। ଭଦ୍ରକ ଏସ୍ପିଙ୍କ ସହ ଶ୍ରୀ ସାହୁଙ୍କ ଯୋଗାଯୋଗ ପରେ ଶ୍ୱଶୁର ଘରେ ଖଟ ତଳେ ଲୁଚିଥିବା ଅବସ୍ଥାରେ ପୁଲିସ ବବୁଲକୁ ଭୋର ସମୟରେ ଠାବ କରିଥିଲା। ବବୁଲ ଗାଲରେ ବି ଦାଗ ଥିଲା। ତା ପକେଟରୁ ଆଉ ଏକ ଚିଲମ ଏବଂ ଗଞ୍ଜେଇ ମିଳିଥିଲା। ପୁଲିସ ପଚରା ଉଚରା ପରେ ବବୁଲ ସବୁ ସତ ମାନି ସାରିଥିଲା। କୋଳି ଖାଇବାକୁ ଡାକି ନେଇ ନାବାଳିକାକୁ ଦୁଷ୍କର୍ମ କରି କ୍ଷତାକ୍ତ କରିଦେବା ପରେ ଝିଅ କାନ୍ଦି କାନ୍ଦି ମାଆକୁ କହିବ ବୋଲି କହିବା ଯୋଗୁଁ ବବୁଲ ତା ତଣ୍ଟି ଚିପି ମାରି ଦେଇଥିବା ପୁଲିସ ଆଗରେ କହିଛି। ତେବେ ଏହି ଜଘନ୍ୟ କାଣ୍ଡ ଭିଆଇବା ପରେ ଅଭିଯୁକ୍ତ ବବୁଲ ଚାନ୍ଦବାଲିରୁ ଯାଇ ଜଗତସିଂହପୁର ଶବରସାହି ଶ୍ୱଶୁର ଘରେ ପହଞ୍ଚିବା ପରେ ସେଠାକାର ଜଣେ ଓକିଲଙ୍କ ଘରକୁ ଯାଇ ଯୋଗାଯୋଗ କରିଥିଲା। ଜଣେ ଝିଅ ଆତ୍ମହତ୍ୟା କରିଛି, ପୁଲିସ ମୋତେ ସନ୍ଦେହ କରୁଛି, କ'ଣ କରିବାକୁ ହେବ କହି ଓକିଲଙ୍କ ସହ ପରାମର୍ଶ କରିଥିଲା। ସେଠାକାର ଅନ୍ୟ ଜଣେ ପରିଚିତଙ୍କ ସହ ସେ ଓକିଲଙ୍କ ପାଖକୁ ଯାଇଥିଲା। ତେବେ ବବୁଲର ଶ୍ୱଶୁର ଘର ପୁଲିସ ଘେରାଉ କରିଥିବା ବେଳେ ସେଠାକାର ଜଣେ ଲୋକ ପୁଲିସକୁ ଏହି ସୂଚନା ଦେଇଥିଲେ। ପୁଲିସ ମଧ୍ୟ ଓକିଲଙ୍କ ପାଖକୁ ଯାଇ ବବୁଲ ଯୋଗାଯୋଗ କରିବା ଖବର ସତ ବୋଲି ଜାଣିବାକୁ ପାଇଥିଲା।
ଚାନ୍ଦବାଲିରେ ଏଇ ଘଟଣା କେବେ ବି ଦୀର୍ଘ ଦିନ, ଦୀର୍ଘ 50 ବର୍ଷ ହେବ ଏଇ ଘଟଣା ଚାନ୍ଦବାଲିରେ କେବେ ଘଟିନାହିଁ। ଏବଂ ଯେଉଁଭଳି ଭାବରେ ଝିଅକୁ ରେପ୍ ମର୍ଡ଼ର କରିକି ଫିଙ୍ଗି ଦିଆଗଲା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ପୁଲିସ ପ୍ରଶାସନର ଅବହେଳା ପାଇଁ ଏ ଘଟଣା ଘଟିଛି। ଯେଉଁ ଜାଗାରେ ଏ ଘଟଣା ଘଟିଲା, ସେଠି ଚୋରା ମଦ, ଚୋରା ଗଞ୍ଜେଇ, ଚୋରା ଅଫିମ, ଚୋରା ଡ୍ରଗ୍ସ କାରବାର ହେଉଛି। ପୋଲିସକୁ ଯେତେ ଆମେ ରିକ୍ୱେଷ୍ଟ କଲେ ବି ପୋଲିସ ତାଙ୍କୁ ଆରେଷ୍ଟ କରୁନି, ବନ୍ଦ କରୁନି। ତେଣୁ ଏଇ ଘଟଣାଟି ଘଟିଗଲା।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯେଉଁଠି ଆଇନ ଯେଉଁ SDPO 1.5 ବର୍ଷ ହେଲା ନାହାନ୍ତି, ଯେଉଁଠି ମୁରବୀହୀନ ରୁହେ ସେ ଘରଟା ଯେମିତି ମାନେ ମୁରବୀହୀନତା ହୁଏ, ସେଇଭଳିଆ ଇଏ ଆଇନ ବିପର୍ଯ୍ୟସ୍ତ ସେଇଭଳିଆ ହେଇଛି।
ଆଜି ଯେଉଁ ପୋଲିସ ପ୍ରଶାସନ ନିଜର କାର୍ଯ୍ୟଦକ୍ଷତା ଦେଖାଇ ପାରୁନାହାନ୍ତି, ମୋହନ ମାଝୀ ସରକାର କଥାରେ, ବିଜେପି ସରକାର କଥାରେ ଉଠ ବସ ହେଉଛନ୍ତି, ଯାହାକି ଆଜି ଓଡ଼ିଶାରେ ନାରୀ ଅସୁରକ୍ଷିତ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଜି ବିଭିନ୍ନ ପ୍ରକାର ଚାନ୍ଦବାଲିରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ନାରୀ ଅସୁରକ୍ଷିତ, ବ୍ଲକ, ତହସିଲ, ରାସ୍ତାଘାଟ, ଆଜି ବିଭିନ୍ନ ଜାଗାରେ ନାରୀମାନେ ଆଜି ପଦାକୁ ବାହାରିବା ପାଇଁ ଭୟ କରୁଛନ୍ତି। ଏବଂ ଏ ଯେଉଁ ଲଜ୍ଜାକର, ଅସାମ୍ବିଧାନିକ ଏବଂ ସମ୍ବେଦନଶୀଳ ଘଟଣାକୁ ସରକାର ଗୁରୁତ୍ୱ ଦେବା ଦରକାର।
ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଘଟିଥିବା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଅତି କଠୋର ଦଣ୍ଡବିଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ମାଝୀ ପୀଡ଼ିତାଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇବା ସହ 10 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ପ୍ରଦାନ ଲାଗି ଘୋଷଣା କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ନିତ୍ୟ ପ୍ରକାଶଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।